ଗୁରୁକୁଳରେ ଗୁରୁଙ୍କ ବର୍ବର ଆଚରଣ। ଛୋଟିଆ ଛୁଆକୁ ଗାଈ ଗୋରୁ ପରି ପିଟୁଛନ୍ତି। ବେତରେ ପିଟି ପିଟି ଶାସନ କରୁଛନ୍ତି ନୃଶଂସ ଗୁରୁ। ଏମିତି କି ଭୁଲ କରିଥିଲା ପିଲାଟି? ଗୁରୁ କାହିଁକି ଏମିତି ସର୍ବନାଶିଆ କାମ କଲେ? ଆସନ୍ତୁ ଜାଣିବା। ଉଜ୍ଜୟିନୀ, ମଧ୍ୟପ୍ରଦେଶର ଏହି ସହରଟିର ନାଁ ଉଚ୍ଚାରଣ କଲେ ମନକୁ ଆସିଯାଏ ଧର୍ମ ଧର୍ମ ଭାବ। କିନ୍ତୁ ଏଇଠି ଘଟିଛି ଏକ ବର୍ବର ଓ ଘୃଣ୍ୟ ଘଟଣା। ଆଶ୍ରମ ସ୍କୁଲର ଛାତ୍ରଟିକୁ ବେତରେ ପ୍ରହାର କରିଛନ୍ତି ବର୍ବର ଶିକ୍ଷକ। କହୁଛନ୍ତି, ଆମର ଏଠି ଏତେ ଜାଗା ଅଛି, ଏତେ ବଡ଼ ଖୋଲା ପଡ଼ିଆ ଅଛି, ତତେ ଆଉ କାହା ବିଛଣାରେ ଶୋଇବାକୁ ଅଛି? ତାପରେ ବସୁଛି ପ୍ରହାର। ପିଲାଟି ଚିତ୍କାର କରୁଛି, କାନ୍ଦୁଛି, କିନ୍ତୁ ଜହ୍ଲାଦ ଗୁରୁ ମନ ଶାନ୍ତି କରି ପିଟୁଛି। ସେଠି ଅନ୍ୟମାନେ ମଧ୍ୟ ବସିଛନ୍ତି, କିନ୍ତୁ କାହାରି ପ୍ରତିବାଦ ନାହିଁ। ଦର୍ଶକ ବନ୍ଧୁ, ଏହା ହେଉଛି ଦେଶର ଅନ୍ୟତମ ପ୍ରତିଷ୍ଠିତ ଗୁରୁକୁଳ, ଯାହା ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ରହିଛି। ନା ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ। ଏତେ ବଡ଼ ନାଁ କରା ଆଶ୍ରମ ସ୍କୁଲରେ କେମିତି ଶୃଙ୍ଖଳା ଓ ନିୟମ ନାଁରେ ଛାତ୍ରଙ୍କ ଉପରେ ତାଲିବାନୀ ଶୈଳୀରେ ଦଣ୍ଡ ଦିଆଯାଉଛି, ଏହା ତାର ଉଦାହରଣ।
क्यों सोते हैं दूसरों के बिस्तर पर? तुम लोगों को तुम्हारा बिस्तर है कि नहीं है? तब तो दूसरों के बिस्तर पर नहीं सोना।
ଅନ୍ୟ ଜଣେ ଛାତ୍ରଙ୍କ ବିଛଣାରେ ଶୋଇପଡ଼ିବାରୁ ହଷ୍ଟେଲର ଏହି ଶିକ୍ଷକ ତାକୁ ବେତରେ ନିର୍ମମ ଭାବେ ପିଟିଥିଲେ।
क्यों सोते हैं दूसरों के बिस्तर पर?
ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ସମସ୍ତେ ଜାଣିଥିଲେ।
तुम लोगों को तुम्हारा बिस्तर है कि नहीं है?
ଭିଡିଓରେ ଛାତ୍ରଙ୍କୁ ପିଟୁଥିବା ଏହି ନିର୍ଦ୍ଦୟ ଓ ଗୁଣ୍ଡା ପରି ଦିଶୁଥିବା ଶିକ୍ଷକଙ୍କ ନାଁ ହେଲା ଦତ୍ତଦାସ ସେଭଡ଼େ।
तब तो दूसरों के बिस्तर पर नहीं सोना।
ମିଳିଥିବା ସୂଚନା ଅନୁଯାୟୀ ଭିଡିଓଟି ଗତ ମାର୍ଚ୍ଚ 15 ତାରିଖର। ଏହି ଶିକ୍ଷକ ଜଣକ ସାମବେଦ ଶାଖାରେ କାର୍ଯ୍ୟରତ। ସେ ମଧ୍ୟ ହଷ୍ଟେଲ ୱାର୍ଡେନ ଭାବରେ ଦାୟିତ୍ୱ ନିଭାଉଛନ୍ତି। 51 ସେକେଣ୍ଡର ଏହି ଭିଡିଓରେ ଶିକ୍ଷକ ଜଣକ ପିଲାଟିକୁ ବେତରେ ମୋଟ 13 ପାହାର ଦେଇଛନ୍ତି। ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦବିଦ୍ୟା ପ୍ରତିଷ୍ଠାନ ନାମକ ଏହି ଆବାସିକ ସଂସ୍ଥାନରେ ଦେଶର ବିଭିନ୍ନ ରାଜ୍ୟରୁ ଛାତ୍ରମାନେ ବେଦ ଅଧ୍ୟୟନ ପାଇଁ ଆସନ୍ତି। ବର୍ତ୍ତମାନ ଏଠାରେ 75 ଜଣ ଛାତ୍ର ଅଛନ୍ତି। ସଂସ୍ଥାନର ସୁରକ୍ଷା ବ୍ୟବସ୍ଥା ବହୁତ କଠୋର। ବାହାର ଲୋକଙ୍କ ପ୍ରବେଶ ନିଷେଧ। ଛାତ୍ରମାନଙ୍କର ବାହାର ଜଗତ ସହ ସମ୍ପର୍କ ନଥାଏ। ଏହି ଭିଡିଓ ପଦାକୁ ଆସିବା ପରେ ଏବେ ଭିତରେ ଥିବା ପିଲାଙ୍କର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଛି।
क्यों सोते हैं दूसरों के बिस्तर पर?
ସଂସ୍ଥା ପକ୍ଷରୁ ଏହି ଘଟଣା ବିଷୟରେ କୌଣସି ପ୍ରତିକ୍ରିୟା ଆସିନାହିଁ।
तुम लोगों को तुम्हारा बिस्तर है कि नहीं है? तब तो दूसरों के बिस्तर पर नहीं सोना।
ଘଟଣାଟି ଭାଇରାଲ ହେବା ପରେ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ପାଖରେ କଥା ପହଞ୍ଚିଲାଣି। ଦେଖିବାକୁ ବାକି ରହିଲା ଆଗକୁ କି ପଦକ୍ଷେପ ନିଆଯାଉଛି। Bureau report, Odisha reporter.